ଓ ଭଞ୍ଜା, ତମେ ଆସିଲ ନା? ଏ ବାବା, ଚ୍ୟାଲେଞ୍ଜ ନଉଛନ୍, ଯେନ୍ଟା କି ମୁଇଁ ହିନ୍ଦୀରେ କହେମି, ସେମାନେ ସମ୍ବଲପୁରୀରେ କହେବେ। क्या कर रहे हो?
କିଛି नहीं जाने।
ଯୋ ଯେନ୍ଟା କି ମାନେ ଓଡ଼ିଆ ବୁଝି ପାରସନ୍, ଓଡ଼ିଆ ଟିକେ ହେତେ ଟିକେ ନି ଜାନନ୍, ଜାନଲେ ବି କମ୍ କମ୍ ନି ହୋ।
ହଏ।
ଭାଇ ବହେନ ମାନେ, ଆଜି ଗୋଟେ ମୁଇଁ କାହାଣୀ ଶୁନାବାର୍ ଲାଗି ଯାଉଛେଁ ତମକେ ବି। ଇ କେନ୍ଦୁର ନାଁ କିନି, କାଁ କେନ୍ଦୁର ନନ୍ଦିନୀଟା? ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବ, ମୁଇଁ ବି ଭଲରେ ଅଛେଁ। ତ ଆଜି ଅଛେଁ ମୁଇଁ ବାଗଗୁଡ଼ା ଗାଁରେ, ଆଉ ନାନା ଘର ଆସିଛୁ ଆମେ ବୁଲବାର୍ ଲାଗି, ଆଉ ଧାନ ବି ନେବାର୍ ଅଛେ। ତ ଆଜି ଇ ଗାଁର ଭିଡ଼ିଓ ବନାମି, ଆପଣମାନଙ୍କୁ ଦେଖାମି ଟିକେ, ଯେତେ ବି ଟିକି ନିକି ଯେତେ ବି ଦେଖିପାରମି ଆପଣଙ୍କୁ ସମସ୍ତଙ୍କୁ। ଏବେ ଉଠନି ଆଉ ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜିର ଦିନରେ ସମସ୍ତଙ୍କୁ ଶୁଭମୟ ହେଉ, ସୁଖ ଶାନ୍ତିରେ କଟୁ। ତ ଚାଲ ଡେଲି ବ୍ଲଗ୍ ଦେମା ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଏଥର ଡେଲି ଆକ୍ଟିଭ୍ ଅଛେ ମୁଇଁ ୟୁଟ୍ୟୁବରେ ଆପଣମାନଙ୍କ ଲାଗି, ସମସ୍ତଙ୍କ ଲାଗି, ନିଜର ଲାଗି ବି। ଆଉ ଡେଲି ବ୍ଲଗ୍ ତ ବନାବାର ହିଁ ପଡ଼ବା ଭାଇ। ତ ଚାଲ, ମୋର ଅଡ଼ିଏନ୍ସ ମାନଙ୍କୁ ମୁଇଁ ବୋରିଂ କରବାର୍ ଲାଗି ନି ଚାହେଁ। ଏନ୍ତା ଏକା ଲାଗି ରହ ମୋର ଭିଡ଼ିଓରେ ସମସ୍ତେ। ଇ ଗାଁ ବୁଲମା ଆଜି, ଇ ଗାଁର ସବୁ କିଛି ବତାମି ଟିକେ ଟିକେ ବୋଲ ତ, ଆଉ ଅଲଗା ଅଲଗା ଗାଁ ବୁଲି ଯାଇ ପାରୁନ୍ ଯଦି ରହେମୁ ବୋଲେ କାଣା ହେବା ତ କହିନି। କାଏଁ ବୋଲେ ଆଜି ମୋର୍ ନାନା ନି ନ, ଦାସେଙ୍କର ଘରେ ରହେନୁ ଆମେ, ଆଉ ଖାନା ପିନା କନୁ, ଏନେ ଶୋଇଥିନୁ। ଏବେ ଉଠି ଉଠା କରି ବ୍ରସ୍ ଫ୍ରସ୍ କରବାର୍ ଲାଗି ଯାଉଛୁ ଆମେ। ତ ଚାଲ ଲାଗି ରହ ସମସ୍ତେ। ତ ଭାଇ, ଏବେ ଯାଉଛୁ ଆମେ ବୁଲବାର୍ ଲାଗି ଆଉ କାଠି ପତ୍ର କରବାର୍ ଲାଗି। ଆଉ ଆଜି ଆପଣମାନେ ଦେଖାମି ଏଇ ଗାଁ, ଇ ସାଇଡ଼୍ର ତ ମୁଇଁ ସୁଟିଂ ନି କରବାର୍। କେନ୍ତା ଅଛ? ତ ଏଇ ଗାଁ ଦେଖ, ଏନ୍ତା କିଛି ଅଛି। ଦେଖିପାରୁଥିବେ, ଏଟା ମୋର୍ ଶାଶ୍ ହେ, ସକାଲୁ ସକାଲୁ ଖୁରିନା ମାଜି ନଉଛନ୍ ଚା ଚି ବନାବାର୍ ଲାଗି। ଦାସେ ମାନେ ନି ଆଉର୍ ତାହେଲେ ଗୋ। ସାନଟା ଜି। କାଲକା। ଏ ସାଇଡ୍ ରହେଲା ଗାଁ, ଏ ସାଇଡ୍ ଦେଖ, ଏଟା ସବୁ ଖେତ ଖଲା। ଏ ସାଇଡ୍ ଧାନ ଧୁନି ତ ନି ହେବାର୍ ତାଲି, କାଏଁ ଥିଲେ ବର୍ଷା ନି ହେବାର୍ ତାଲି, ସେଥିର୍ ଲାଗି। ପାଏନ୍ ବର୍ଷା ତ ମାରବାର୍ ନି ଭାଇ, ଦିନେ ମାରଲେ 15 ଦିନ ଥରେ ମାରୁଛେ। ଆଉ ଏଥର ଚାଷ୍ ବାସ୍ କରବେ ନି କରା ହେବାର୍ ତାଲି, ପୁରା ଖାଲି ଖାଲି ଲାଗୁଛେ। ଯେତେବେଲେ ଚାଷ୍ ହେବା ସେତେବେଲେ ପୁରା ମନ୍ ପୁରା ଖୁସ୍ ଲାଗିଯିବା। ଆଉ ଆମର ଆଜ୍ଞା ଟିକେ କହେମା କିଛି କିଛି। କହୁନ୍ ଆଜ୍ଞା ଟିକେ, ଆପଣ କିଛି କହୁନ୍। କାଁ ବୋଲି କହେମି ବୋଲଛନ୍ ଦେଖୁଛନ୍ତି। ତ ଗାଇସ୍, ଆମର ଆଜ୍ଞା ଏନ୍ତା ହେନ, ଯେବେ ବି କିନି କାଣା କିଛି କିଛି କହ ବୋଲମି ବୋଲେ, ହଁ, କାଣା କହେମି ହୋ? ଆଉ ଅଲଗା ଟାଇମ୍ରେ କିନି, ଅଫଲାଇନ୍ ଟାଇମ୍ରେ ଯେତେ କମେଡି, ଯେତେ ମଜା କରସନ୍ ଯେନି କହ। ଆଉ ତମର ଭାଇ ବହୁତ ଜଲ୍ଦି ସାଇକେଲ ଯାତ୍ରା କରବାର୍ ଲାଗି ଆରମ୍ଭ କର୍ମା, ସବୁ ରେଡ଼ି ହେଇଗଲା ନା, 50% ଗ୍ୟାସ୍ରୁ ପଇସା ପତ୍ର ବି ସବୁ ରେଡ଼ି। ଆଉ ଯେତେବେଲେ ମୁଇଁ ଆପଣମାନକେ ସାହାଯ୍ୟ ମାଗମି, ପ୍ଲିଜ୍ କରବେ। ଦାଦା ବି କହୁଥିଲେ, ତମେ ଯେହିଁ ଯିବ ମତେ କହେବ ବୋଲୁଥିଲେ, ବାକି ହେନ୍ତା ନି, ସେ ମୋର୍ ପାଖେ ଥିବା ବୋଲେ, ଆଭେଲେବଲ୍ ଥିବା ବୋଲେ ତ ନି କହେ। ଫିର୍ ବି ସ୍କାନର୍ ଦେଇଦେମି ଆପଣମାନଙ୍କର ଲାଗି, ବହୁତ ଦୂରିଆ ଯିମି କିନି, ସେଥିର୍ ଲାଗି। ଲଗଭଗ 3200 କିଲୋମିଟର ଯାଏ ପ୍ଲସ୍ ହେବା ସାୟଦ, ହଁ, 3200 3100 ହେଇଯିବା। କିନ୍ଦ୍ରି କରି ଯିମା ବୋଲେ ତ 3200 ପ୍ଲସ୍ ହେଇଯିବା, ସେଥିର୍ ଲାଗି କେନକେ ଯିମି, କେନ୍ ବାଟେ ଯିମି, ସେଟା ପରେ ଏକା କହେମା, ଆଜି ତ ନି କହୁଁ ତାଲି। ବୁଲି ବୁଲା କରି ଆସ୍ମା, ଭଲ୍ ବି ଲାଗୁଛେ। ସକାଲୁ ସକାଲୁ ଗୁଟେ ଅଲଗା ମଜା। ଯେନ୍ ମାନେ କିନି 8 ବଜେ ଉଠୁଛ, ସେମାନେ ଏଇ ସକାଲର ଭିଉର କିନି ମଜା କେଭେ ବି ନେଇ ନି ପାର, ନି ହୋ? 5 ବଜେ ଉଠ ସକାଲୁ ଆଉ ଦେଖ, ଫିଲ୍ କର, କେତେ ପୁରା ଭଲ୍ ଲାଗ୍ବା ଯେ। ଆଉ ସକାଲୁ ଉଠଲେ ଗୁଟେ ଅଲଗା ମଜା, ବାତାବରଣ, ଥଣ୍ଡା ଥଣ୍ଡା ହାୱା, ଗଛ ଖୁଟର ପାଣି ପବନ ଗୁଟେ ଅଲଗା ନେଚର୍ ପୁରା ଅଲଗା ଲାଗ୍ସି ସକାଲୁ ଉଠଲେ, ନି ହୋ? ସକାଲୁ ଉଠ ୟାର, ଆଉ ଗୁଟେ ଥର ଘୁମାଘୁମି କର, ବୁଲାବୁଲି କର, ଆଉ ସମସ୍ତେ ଏକ୍ସରସାଇଜ, ପ୍ରାଣାୟାମ, ଧ୍ୟାନ ନି କଲେ ବି କିନ୍ତୁ ସକାଲୁ ଉଠଲ, ଇଆଡ଼େ ସିଆଡ଼େ ଟିକେ ବୁଲି ବୁଲା ଗଲ, ପୁରା ଖୁସି ଲାଗ୍ସି, ଭଲ୍ ଲାଗ୍ସି, ମନକୁ ପୁରା ଶାନ୍ତି ମିଲି ଯାଏସି। ତ ଚାଲ, ଏନ୍ତା ଏକା ଆପଣମାନକେ ବ୍ଲଗ୍ ଦେମି। ଭାଇ ବହେନ ମାନେ, ଆଜି ଗୁଟେ ମୁଇଁ କାହାଣୀ ଶୁନାବାର୍ ଲାଗି ଯାଉଛେଁ ତମକେ ବି ଆଉ ମୋର୍ ଦାସୀ ମାନକେ ଆଉ ମୋର୍ ଭାଇକେ ବି। ତ ଚାଲ ଶୁନମା, ସର୍ଟକଟ୍ରେ କହାମି, ବେଶୀ ତ ଲମ୍ବା ତ ନାଇଁ କରେ। ତ ଗୁଟେ ସହରେ ଗୁଟେ ରାଜା ଥିଲେ, ଆଉ ସେ ରାଜା କିନି ଗୁଟେ ବୋଲେ ଯାତ୍ରା କରବାର୍ ଲାଗି ବାହାରୁଥିଲେ। ଆଉ ଗୁଟେ ଦୁଇଟା ମନ୍ତ୍ରୀ ଥିଲେ, ଗୁଟେ ମେନ୍ ମନ୍ତ୍ରୀ, ଗୁଟେ ସେକେଣ୍ଡ ମନ୍ତ୍ରୀ ଥିସନ୍ ବୋଲେ ତ। ସେ ମେନ୍ ମନ୍ତ୍ରୀକେ କିନି ରାଜା ବହୁତ ଭଲ୍, ବହୁତ ଭଲ୍ ବୋଲୁଥିସନ୍, ଆଉ ଭଲ୍ ଥିସି ବି କିନି ସେଥିର୍ ଲାଗି। ଆଉ ସେକେଣ୍ଡ ମନ୍ତ୍ରୀକେ ଟିକେ ଭଲ୍ ନି ବୋଲନ୍, କାଏଁ ଥିଲେ ବୋଲେ ମେନ୍ ମନ୍ତ୍ରୀକେ ଦେଖିକରି ସେ ସେକେଣ୍ଡ ମନ୍ତ୍ରୀ ପୁରା ଈର୍ଷାରେ ଜଲୁଥିସି। ଦିନେ କାଁ ସେ ଜଙ୍ଗଲ ବୁଲି ଯିବାର୍ ଲାଗି ବାହାରୁଥିସନ୍। ଆଉ ଖଣ୍ଡା ଘିଚିଲା ବେଲକେ କିନି ଆଙ୍ଗୁଠ କଟି ଯାଏସି ଭାଇ। କଟିଗଲା ପରେ କିନି ମେନ୍ ମନ୍ତ୍ରୀ ବସି ଯେ ବଢ଼ିଆ ହେଲା ମହାରାଜ, ଜାଣା ବେଶୀ ଭଲ୍ ଲାଗି ଆସି ବୋଲି କହେସି। ହେତ୍କେ ସେ ସେକେଣ୍ଡ ମନ୍ତ୍ରୀ କାଁ ବଲସି, ମହାରାଜ, ତମକେ କହୁଥିନି ନା ମୁଇଁ, ମନ୍ତ୍ରୀ ଭଲଟା ନି, ସେ ଷଡ଼ଯନ୍ତ୍ର କରିକି ତମକୁ ମାରବାର୍ ଲାଗି ଚେଷ୍ଟା କରିଛେ ବୋଲି ତମକୁ ଆଗରୁ କହିଥିନି ବୋଲି କହେସି। ତାପରେ ସେ କିନି ଭାବସି, ହଁ, ସତ୍ କଥା କହୁଛେ ବୋଲିକିରି ସାଙ୍ଗେ ସାଙ୍ଗେ ହେତ୍କେ ବନ୍ଦୀ ଘରେ ପକେଇ ଦେସନ୍। ତାପରେ ଆଜି ତ ମୁଇଁ ବେଶୀ ଲମ୍ବା ନି କରେ, ସର୍ଟକଟ୍ଟେ କହିଦେମି, ଯେନ୍ତା କି 2 ମିନିଟ୍ ଭିତରେ ସରିଯିବା। ପକେଇ ଦେସନ୍। ତାପରେ ମହାମନ୍ତ୍ରୀ ସେକେଣ୍ଡଟା କିନି ପୁରା ପହଲା ବାଲା ହେଇ ଆସି। ତାପରେ କିନି ଦିନେ ବୁଲି ଆସନ୍ ଜଙ୍ଗଲକେ। ଜଙ୍ଗଲକେ ବୁଲି ଗଲେ କିନି ସେ ଜଙ୍ଗଲେ ସେ ଅଲଗା ଅଲଗା ଲୋକମାନେ ଥିସନ୍ ବୋଲେ ତ ବଲି ଦେବାର୍ ଲାଗି ସେମାନେ ଲୋକ୍ ନୁରୁଥିସନ୍ ଭାଇ, ଲୋକ୍ ମାରବାର୍ ଲାଗି। ସେଟା କାଁ ହେସି ଏତ୍କେ ସେମାନେ କିନି ଦେଖ, ଆମର୍ ଦେହର କିନି ଯେତେ ଅଙ୍ଗ ନି ଅଛେ, ଅଙ୍ଗ ଯେତେ ବି ଆଙ୍ଗୁଠି ହେଲା, ଗୋଡ଼ ହାତ, କାନ୍ ହେଲା, ଯଦି କଟିଥିବା ବୋଲେ କିନି ହେଟାକେ ବଲିରେ ଚଢ଼ା ନି ଯାଏ କିନି, ସେଥିର୍ ଲାଗି ସେନ ନେସନ୍, ନେଇକରି କିନି ମନ୍ତ୍ରୀକେ କିନି ଆଉ ରଜାକେ ଚେକ୍ କରସନ୍ ପହେଲା, କାଣା ଅଛି ନ ଚେକ୍ କର୍ମା ବୋଲିକିରି।
ଚେକ୍ କରସନ୍, ତାପରେ ଦେଖସନ୍ ଯେ ରାଜାର ଆଙ୍ଗୁଠି ନ, ଟିନି ଆଙ୍ଗୁଠି କଟି ଯାଇଛେ। ତାପରେ ସେଟା ଛାଣି ଦେସନ୍ ଆଉ ସେ ମନ୍ତ୍ରୀକେ, ମହାମନ୍ତ୍ରୀକେ ମାରି ଦେସନ୍। କିଛି କିଛି ବୁଝିଲ ତ ଭାଇ? ଆମର୍ ସାଙ୍ଗେ ଜାଣା ବି ହେସି, ଭଲ୍ ଲାଗି ହେସି। ଭଗବାନଙ୍କର ଆଶୀର୍ବାଦରୁ, ପରମାତ୍ମାଙ୍କର ତାଙ୍କର ଗୋଟେ ଅଲଗା ଅଲଗା ଲୀଳା ଭାଇ, ଜାଣିଛ କି? କେତେବେଲେ କାଣା ହେବା, କେତେବେଲେ ତମକେ କିନି ଦୁଃଖ ଦେବେ, ସୁଖ ଦେବେ, କିଛି ଗ୍ୟାରେଣ୍ଟି ନ। ତ ଏବେ ବୁଝିପାରିଲେ ତ, ଜାଣା ବି ହେସି ଭାଇ, ଆମର୍ ସାଙ୍ଗେ ଭଲ୍ ଲାଗି ହେସି। ହେଥିର୍ ଲାଗି କହେସି ମୁଇଁ, ଯେତେ ଜାଣା ହେଲେ ମନ ଦୁଃଖ ନି କରବ, ଜାଣା ହେଲା ଭଲ୍ ଲାଗି ହେଲା। ହେଇସାରିଲା ପରେ କାଁ କରବ ଆରୁ? ତାପରେ କାଁ ହେସି? ତାପରେ କିନି ଘରକେ ପଲେଇ ଆସନ୍, ରାଜମହଲକେ ଫିରି ଆସନ୍। ଫିରି ଆସି ସାରିଲା ପରେ କିନି ଭାଇ ଏତ୍କି କିନି କହେସନ୍ ମନ୍ତ୍ରୀକେ ଏତ୍କି ଯେ ତମେ କାଁ, ତମର୍ ଲାଗି ମୁଇଁ ଆଜି ବଞ୍ଚିଗନି, ଏନ୍ତା ହେଇଗନି, ସେନ୍ତା ହେଇଗନି ବୋଲି କହେସନ୍। ତାପରେ ରାଜା ନିଜକେ ନିଜ୍ ପୁରା ଗିଲ୍ଟି ଫିଲ୍ କରସନ୍ ଯେ ମତେ ଏନ୍ତା କରବାର୍ ନି ଥିଲା ତମର୍ ସାଙ୍ଗେ ବୋଲିକିରି କହେସନ୍। ଯେ ମହାମନ୍ତ୍ରୀ କାଁ ବୋଲସନ୍, ରାଜା ଜାଣା ବି ହେଲା ଭଲ୍ ଭଲ୍ ହେଲା, ମୁଇଁ ଯଦି ତମର୍ ସାଙ୍ଗେ ଯାଇଥିତି ବୋଲେ ମତେ ମାରିଥିତେ ବୋଲସି। ସତ୍ କି ନି କହ? ହେଥିର୍ ଲାଗି ଭଗବାନ ଜାଣା ବି କରସନ୍ ଭଲ୍ ଲାଗି, ସମସ୍ତଙ୍କର୍ ଲାଗି କରସନ୍। ରାଜା ବି ବଞ୍ଚିଗଲା, ମନ୍ତ୍ରୀ ବି ବଞ୍ଚିଗଲା ଭାଇ। ତ କିଛି ନା କିଛି ଶିଖ ମିଳିଥିବା ଆପଣମାନଙ୍କୁ ମୋର୍ ତରଫରୁ, ତ କମେଣ୍ଟ କରିବେ, କହିବେ ପ୍ଲିଜ୍। ଦେଖ, ଦେଖିପାରୁଥିବେ, ଏନେ ଗୋଟେ ଅଛି ସରୋବର ବନ୍ଧ ଗୋଟେ ଅଛି। ଇ ବନ୍ଧକିନି ମାଛ ମିଛି ଛଣାଛଣି କରସନ୍ ଭାଇ। ଗଲା ବର୍ଷ ପ୍ରାୟ ସବୁ ବର୍ଷ ଏକା ମାଛ ଚାଷ କରସନ୍। ସାଇଡ଼୍ରେ ଜଙ୍ଗଲ ଅଛି, ଜଙ୍ଗଲ ପାଖେ ଏକା ଗୋଟେ ବନ୍ଧ ଅଛି, ଟିକେ ବେଶୀ ବଡ଼ଟା, ଯେନ୍ଟାକି ଡ୍ୟାମ୍ ବାଗି ଅଛେ, ଠିକ୍ ଠାକ୍ ଅଛେ। ଆଉ ମୋର୍ ଦାସେ ମୋର୍ ଭାଇ ଚାଲିଲେ ଆଗେ ଆଗେ। ଆଉ ଆପଣଙ୍କୁ ମୁଇଁ କିନି କିଛି ନା କିଛି ଶିଖାବାର୍ ଲାଗି ଚେଷ୍ଟା କରମି ସବୁବେଲେ। ଆଉ ବ୍ଲଗ୍ ମାନେ ଡେଲି ଆକ୍ଟିଭ, ଏଥର ଡେଲି ପୁରା ବନାମା ଆପଣଙ୍କର ଲାଗି, ସମସ୍ତଙ୍କ ଲାଗି। ନିଜର ଲୋକ ସମସ୍ତେ ୟାର, ଆପଣମାନେ ସମସ୍ତଙ୍କୁ ନିଜର ଭାବଟା ବହୁତ ଭଲ। ସମସ୍ତଙ୍କୁ ନିଜର ଭାବଲେ ଗୋଟେ ଅଲଗା ଫିଲ୍, ଅଲଗା ଗୋଟେ ଖୁସି ମିଲ୍ସି, ପୁରା ହାପିନେସ୍ଟେ। ଆଉ ଆପଣମାନଙ୍କର ଲାଗି ଏନ୍ତା ଆକ୍ଟିଭ ରହେମି ମୁଇଁ ଏଥର। ମନ୍ଦିର ମୁନ୍ଦ୍ରା ଯିମା, village life, daily life blog video ଏନ୍ତା କିଛି ଆସ୍ବା। ମୁଇଁ ଲେଖିଦେଇଛେଁ ଡେଲି ଲାଇଫ୍ ବ୍ଲଗ୍ ଭିଡ଼ିଓ, ଲେକିନ୍ ଦେଇ ନି ପାରୁଥାଇ, ସେଥିର୍ ଲାଗି ବି ମତେ ଟିକେ ଭଲ୍ ନି ଲାଗୁଥାଇ। ଏଥର ଡେଲି ଲାଇଫ୍ ବ୍ଲଗ୍ ବନାମା ଆପଣମାନକେ। କେନ୍ ଦିନେ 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 ଗ୍ୟାପ୍ ବି ଆସ୍ବା ହେନ୍ତା ବି। ତ ଚାଲ, ଆମେ ଏବେ କାଠି ପତ୍ର କରାକରି କର୍ମା ଆଉ ଯିମା ଘରକେ। ଦେଖ, ଏ ସାଇଡ୍ କୁକୁଡ଼ା ମାନେ ପୋଷିଛନ୍। ଦେଖ, ଏଟା କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ହ୍ୱାଇଟ୍ ଗଞ୍ଜା, ବ୍ଲାକ୍ କୁକୁରା, ବ୍ଲାକ୍ କୁକୁରା ଦେଖ। ଓ ମାଇ ଗଡ୍, ଦେଖ ଏଟା ଘୁଷୁରୀ ମାନେ ଶୋଇଛେ ଭାଇ। ହ୍ୱାଇଟ୍ ଅଛେ, ବ୍ଲାକ୍ ଅଛେ, ଦେଖବାର୍ ଲାଗି କେତେ ସୁନ୍ଦର ଲାଗୁଛେ। ଆଉ ଇଆଡ଼େ ଦେଖ, ଏଟା କେତେ କେତେ 1, 2, 3, 6, 7 ପଟ ଅଛେ ଭାଇ। ଏଟା ଗାଁ ଗହଲି କେନ୍ତା ରହେସନ୍ ତମକେ ସବୁ କିଛି ଆଜି ଦେଖାମି, ଭିଲେଜ ଲାଇଫ୍। ଦେଖ, ଏଟା ଇନ ଅଛେ ଘୁଷୁରୀ ତିନ୍ ପଟ, ଛୁଆ ଛୁଆଟା ଆଉ ବଡ଼ଟା ପଟେ ଅଛେ। ଓ ମାଇ ଗଡ୍, ଘୁଷୁରୀ ପୁରା ବରହା ବାଗି ଦିଶସି, ପୁରା ସେମ୍ ଟୁ ସେମ୍, ଟିକେ ଖାଲି ଡିଫରେଣ୍ଟ ଅଲଗା ତାର ଲେଞ୍ଜ ଲାଗି ଆଉ ଟିକେ ଅଲଗା ରହେସି ବୋଲ ତ, ଜଷ୍ଟ ନିଏଲେ ସେମ୍ ଟୁ ସେମ୍ ଏନ୍ତା ଏକା ରହେସି। ଇନେ ଗୋଟେ ଗୁହାଲଟେ ବନେଇ ଦେଇଛନ୍, ରହେବା ଖାଇବା ବୁଲବା ବୋଲିକିରି। ଦେଖଲ ତ ଭାଇ, କେତେ ଭଲ୍ ଲାଗୁଛେ ଦେଖବାର୍ ଲାଗି। ଏ ସାଇଡ୍ ଏଟା କୁକୁଡ଼ା କୁକୁଡ଼ି ବି ପୋଷିଛନ୍। ଆଉ ଏନେ ଗୋଟେ ଛୋଟ ଘରଟେ ଅଛେ, ଯେନ୍ଟା କି ଇଟା ବି ଖାଲି ଘୁଷୁରୀ ଲାଗି ଖାସ୍ କରି। ଆଉ ଇଆଡ଼େ ଦେଖ, କେତେ ବଡ଼ ଟାଙ୍କିଟେ ବନେଇଛନ୍। ଦେଖ, ଏଟା ଗାଧା ପାଧା କରବାର୍ ଲାଗି ପାଣି ତ ନି ନ। ଆଉ ଏନ ଘର୍ ବନେଇଛନ୍, କାଏଁଥିର୍ ଲାଗି ବୋଲେ କିନି, ଇ ସାଇଡ୍ରେ ଗୋଟେ ବନ୍ଧ ଅଛେ କିନି, ବନ୍ଧରେ କିନି ମାଛ ଛାଣା ହେଇଛେ, ସେଥିର୍ ଲାଗି। ଖୋ, କେନ୍ତା କରୁଛ ଗୋ? କେନ୍ତା କରୁଛ?
କେନ୍ତା କର୍ମା ହୋ?
ଯେତେ
କୁକୁରା, ଚାମଡ଼ା, ଘୁଷୁରା, ଗାଈ।
ମାଛ ଯୁଗା ଯୁଗି ବୋଲ ସବୁ।
ମାଛ ବି।
ସବୁ ସବୁ କରସନ୍। ଦେଖୁଛ କିନି, ଆମର୍ ଗାଁ ଗହଲି ଲୋକମାନେ କିନି ସକାଳୁ ଏନ୍ତା ଉଠସନ୍ ଆଉ ବହୁତ ମେହନତ କରସନ୍। ପ୍ଲିଜ୍ ନି ଖରାପ ଭାବବେ, ଟାଉନର ଲୋକ ବି ଉଠସନ୍, ବାକି କେତେ ଲୋକ କାମ କରବାର୍ ଲାଗି ରାତି 10-11 ବଜେ ତକ୍ ଚାସନ୍, ସେଥିର୍ଲାଗି ଉଠି ନି ପାରନ୍। ବନ୍ଧା ତ ଆପଣମାନକେ ଦେଖାନି ନ ଅଲରେଡ଼ି ଆଗରୁ। ତ ମୁଇଁ ଏବେ କାଠି କରୁଛେଁ, ଯେନ୍ଟା ଲିମ୍ କାଠି, ଘରେ ଥିଲା ବ୍ରସ୍ ବି କରସିଁ, କେନ୍ତା ଲିମ୍ ବି କରସିଁ। ଆଉ ଦେଖ, ଖରା ମାସେ କିନି ମିର୍ଚା ଚାଷ କରିକିରି ବଞ୍ଚାବାଟା ମହା ମୁସ୍କିଲ, ନାମୁମକିନ ରେ ଭାଇ। ଦେଖୁଛ କିନି, ଦେଖ, ମିର୍ଚା ପାଚି ଗଲାନ ବି, ଦେଖୁଛ ତ କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ଆଉ ଏ ସାଇଡ୍ ଦେଖ କୁକୁଡ଼ା। ସାଙ୍ଗେ 10ରୁ 15 ମିନିଟ୍ କଥା ହେନୁ, କାଫି ଭଲ୍ ଲାଗଲା, ବହୁତ ଭଲ୍ ଲାଗଲା, ଧନ୍ୟବାଦ। ଏବେ କାଠି ପତ୍ର କର୍ମା, ତାଙ୍କର ଏକା ବୋର୍ ଅଛି ଇନ ନି, ଏବେ ତାଙ୍କର ବୋର୍ ଇନ ସାଇଡ଼୍ ଅଛି, ଆପଣମାନେ ଦେଖୁଛେଁ। ଆଉ ଭିଲେଜ୍ ଲାଇଫ୍ କିନି, ଆମର ଗାଁ ଗହଲି ଲାଇଫ୍ର କିନି ସବୁ କିଛି ବ୍ଲଗ୍ ଦେଖାମି, କେନ୍ତା କରି ରହେସନ୍, କାଣା ପୁଷସନ୍ ପାଲସନ୍, ଆଉ କେନ୍ତା ଜୀବନ ଯାପନ କରସନ୍, କେନ୍ତା କରି ବଞ୍ଚିସନ୍, କେନ୍ତା କରି ଚଲୁଛନ୍, ସବୁ କିଛି ଧୀରେ ଧୀରେ ଆପଣମାନଙ୍କୁ ଦେମି। ଆଉ ମୁଇଁ ସବୁ ଭିଡ଼ିଓରେ କହେସି, ଯେନ୍ ମାନେ ବି ଯେହିଁ ଯାଉଛ ଭଲ୍ କରି ଯାଅ ଆଉ ଭଲ୍ କରି ଆସ ବୋଲିକରି। କାଏଁଥିର୍ ଲାଗି ସମସ୍ତେ ମତେ ନିଜର୍ ଲାଗ୍ସ ଭାଇ, ଇଥିର୍ ଲାଗି ନିସି କିନି ମୁଇଁ ତମକେ କହୁଛେଁ ମୋର୍ ଭାଇରାଲ୍ ହେବା ମୋର୍ ଭିଡ଼ିଓ ବୋଲିକରି। ଭାଇରାଲ୍ ହଉ ଅବା ନି ହଉ, ମୁଇଁ ଭିଡ଼ିଓରେ କିନି ପଇସା କମାବାର୍ ଲାଗି ଅବକା ଓନ୍ଲି ଖାଲି ପଇସା କମାବାର୍ ଲାଗି ମୁଇଁ ନି ଆସବାର୍। ମୋର୍ ଗୁଟେ ଭିଡ଼ିଓ ଫଟୋ ରହେବା ଲାଇଫ୍ ଟାଇମ୍, ଆଉ ପଇସା ମିଲଲେ ଭଲ୍ କଥା, ନି ମିଲଲେ କଣ୍ଟିନ୍ୟୁ ଚାଲିଥିବା ହେନ୍ତା। ଆପଣମାନଙ୍କର ପ୍ୟାର ସପୋର୍ଟ ମିଲଲେ ତ ଭଲ୍ କଥା। 50 ଭ୍ୟୁ କାଣା, 10ଟା ଭ୍ୟୁ ଆଇଲେ ବି କଣ୍ଟିନ୍ୟୁ କଣ୍ଟିନ୍ୟୁ ଏକା କଣ୍ଟିନ୍ୟୁ ପୁରା ଭିଡ଼ିଓ ଆସବା ମୋରଟା, ପୁରା ଡେଲି, ପୁରା ଡେଲି ଭିଡ଼ିଓ ଆସବା।
ଦେଖ, ଇ ସାଇଡ୍ ହେଲା ବନ୍ଧ, ଇ ସାଇଡ୍ ପାହାଡ଼ ଅଛେ, ଜଙ୍ଗଲ ଅଛେ, ଇ ସାଇଡ୍ ଅଛେ ଗୁଟେ ବୋର୍ କୁଡ଼ିଛନ୍। ଦେଖ ଏଟା କେତେ ସୁନ୍ଦର, ଆରାମ ସେ ଏନା କାଠି ପତ୍ର କର୍ମା ଯିମା, ଦାସୀ ମାନେ କାଠି ପତ୍ର କରୁଛନ୍। ମୋର୍ ନନା କାଲି ଗାଁ ଯାଇଥିଲା, ଏବେ ଆସ୍ଲାନ, ଟାଇମଟା ଏବେ 7:30, 8 ବାଜିଗଲାନ। ଆଉ ଏବେ ଆନିଛି କେନ୍ଦୁ, ଦେଖ, ତମକେ ଦେଖଉଛେଁ ଗୋଟେ ମିଠା କେନ୍ଦୁ ଭାଇ, ଦେଖ ଏଟା। ଇ କେନ୍ଦୁ ନାଁ କିନି, କାଁ କେନ୍ଦୁ ନନ୍ଦିନୀ ଏଟା? ମାକର କେନ୍ଦୁ ବୋଲି କହେସନ୍ ଆମର ଗାଁ ଗହଲି ଭାଷାରେ। ତମର ସାଇଡ୍ କାଁ ଭାଷା କହେସ, କାଁ ବୋଲି କହେସ, ଇ କେନ୍ଦୁ ନାଁ କମେଣ୍ଟ କରବା କହେବ। ଏ କେନ୍ଦୁ ଭାଇ ପୁରା ସେମ୍ ଟୁ ସେମ୍ କେନ୍ଦୁ ଏନ୍ତା ଅଛେ, ଟିକେ କଷା ଲାଗ୍ସି, ଲେକିନ୍ ଭଲ୍ ବି ଲାଗ୍ସି। ଦେଖ, ଯିଏ ମାନେ ଖେଇଛ କମେଣ୍ଟ କରବା କହେବ। ଆଉ ଏଇ ସାଇଡ୍ କି ନନ୍ଦିନୀ ଅଛନ୍, ଏଟା ଖୁରିକିନା ମାର୍ଜା ମୁଜି କରୁଛନ୍, ବର୍ତନ ସଫା କରୁଛନ୍। ଆଉ ଦେଖ, ଏଟା ଦେଖିପାରୁଥିବେ, ଭଲ୍ ଲାଗୁଛେ। ମୁଇଁ ତମକେ ଖେଇକରି ଦେଖଉଛେ ହେଲା, ବିଶ୍ୱାସ କର ଭାଇ, ଭଲ୍ ଲାଗୁଛେ। ତ ଦେଖ ଭାଇ, ମୁଜି ବି ଏନ୍ତା ରହେସି, କେନ୍ଦୁ ଏନ୍ତା ରହେସି, ବାକି ଏଟା ଅଲଗା କେନ୍ଦୁ ଏ। ଦେଖ ଏଟା। ତମେ ଇ ଗଛ, ତମେ ଭାବୁଥିବ ଯେ ଆମର ଗାଁ ଗହଲି ମିଶି କେନ୍ଦୁ ବୋଲୁଥିବ, ଏଟା ଅଲଗା କେନ୍ଦୁ ଭାଇ, ପୁରା ଅଲଗାଟା ହେଲା, ଭିନ୍ନ ହେ କେନ୍ଦୁ ଦିଶୁଛେ ବି ଟିକେ ଅଲଗା ଲାଗ୍ସି ମିଠା ଏଥିରେ କିନି। କେନ୍ଦୁ କିନି ନନ୍ଦିନୀ ନି ଖାଏ ବୋଲୁଥିଲେ, ଏବେ ଖାଉଛନ୍, ଭଲ୍ ଲାଗୁଛେ ବୋଲିକିରି। କାଁ ବେଲେ କିଡ଼ା ହେଇଥିଲା କିନି, ଦେଖ, ଏଟା କୁହି ହେଇଥିଲା ନା, ସେଥିର୍ ଲାଗି ଏକା। ଭଲ୍ ଲାଗୁଛେ ଭାଇ, ମତେ ଭଲ୍ ଲାଗଲା। ଫାର୍ଷ୍ଟ ଟାଇମ୍ ଖାଉଛ କେ ତମେ? ପହଲା ଟାଇମ୍, ଫାର୍ଷ୍ଟ ଟାଇମ୍। ଆଉ ତାହାକୁ ଜର ଆନୁଥିଲା ଭାଇ, ଏଥର ଟିକେ ଭଲ୍ ଅଛନ୍। ଆଉ ବେଶୀ ଜର ଆନଲା। ମୁଇଁ ଯେନ୍ ଦିନ ନି ଗନି, ଦେଖ, ମୁଇଁ ଯେନ୍ ଦିନ ଗନି ଘରକେ, ସେମାନେ ମତେ ନି କହିନ ହସ୍ପିଟାଲ ଯିମୁ କାଁ କରମୁ ବୋଲିକିରି। ମୁଇଁ ପଚରାନି ବି, ପଚରାନି ନି ତ ନନ୍ଦିନୀ? ପଚରାନି ନି ପଚରେ ହି? କହେନି ପଚରାନି, ହସ୍ପିଟାଲ ଯିବ ନି କହେ ବୋଲେ ତ, ଲେକିନ୍ ଭଲ୍ ଥିବ ବୋଲେ ଘରକେ। ବାକି ମତେ କହିଥିଲେ ବୋଲେ ହସ୍ପିଟାଲ ନେଇକରି ଯାଇଥିବି। ବାକି ଘରକେ ଗଲା ପରେ ଫୋନ୍ କରୁଛନ୍ ଯେ ମତେ ହସ୍ପିଟାଲ ଆଣିଛନ୍ ବୋଲିକିରି। ଆପଣ ତ ଫୋନ୍ ନି କରି, ତାଙ୍କର ଦ୍ୱାରା ଫୋନ୍ କରିଥିଲେ ଦାସୀ ମାନେ। ତ ଦେଖ, ଏଟା ନନ୍ଦିନୀ ସାଙ୍ଗେ ଏବେ ବାସି ଖାଉଛୁ ଆମେ। ଏ ସାଇଡ୍ ନନ୍ଦିନୀ ଅଛନ୍, ଏ ସାଇଡ୍ ମୁଇଁ। କାଁ ତୁନ୍? କହ ଟିକେ, କାଁ ତୁନ୍? ସକାଳୁ ସକାଳୁ ଆଲୁ ଭଜା ଖାଇବା ଅଲଗା ମଜା ବୋଲ। ଆମେ ଖାଉଛୁ ଆଲୁ, ତମେ ଦେଖୁଥ ଭାଲୁ। ଚାଲ, ପହଲା ଖାନା ପିନା କରିଦେମା ଆଉ କଥାବାର୍ତ୍ତା ନି କେଁ ନନ୍ଦିନୀ? ମାନେ ବାସି ବୁସା ଖାଇ ସାରିଲା ପରେ ଏବେ ଯାଉଛୁ ଆମେ ଖେତ ଆଡ଼େ ବୁଲି ବୁଲି ବୁଲା କରି ବି ଆସ୍ମୁ, ଗାଧି ଗୁଧା କରି ବି ଆସ୍ମୁ। ଆଉ ଆଜି କିନି ଗୁଟେ ଥଣ୍ଡା ଥଣ୍ଡା ହାୱା ଗୁଟେ ଆସୁଛେ, ବେଶୀ ଭଲ୍ ଲାଗୁଛେ, ପୁରା ମନକେ ଶାନ୍ତି ଶାନ୍ତି। ଆଉ ଦେଖ, ଏଇଟା କିନି ଗଛ ତଲେ ଗୁଟେ ଆମ୍ ଗଛ ତଲେ ଗୁଟେ ଗାଈ ଗୋରୁ ବାନ୍ଧା ବାନ୍ଧି କରିଛନ୍, ଦେଖିପାରୁଥିବେ। ଏଇଟା ଏଇ ସାଇଡ୍ରେ ଏବେ ଢିଲବେ ସାୟଦ। ଯୋଉଥିନି ଖେତ୍କେ ଆଉ କିନି ଅଙ୍ଗନବାଡ଼ି ଛୁଆମାନେ ଦେଖବାର୍ ଲାଗି ମିଲଲା। ଦେଖ ତମର ଭାଞ୍ଜି, କାଁ କରୁଛ? ହେଁ? ପରୁସନ୍। ତମର ନାଁ କାଣା? ତମର ନାଁ? ଝରଣା। ନା ଟିକେ ପୁରା ବିଲକୁଲ କହି ନି ଆଉତା ନା ଟିକେ। ଆଉ ସେଟା ଖାନା ପିନା ମାନେ ବନାବାର୍ ଲାଗି ରୋଷେଇ ଘର ସାଇଡ୍ରେ ଅଛେ।
ଆରେ ଶିବାନୀ।
ଆଉ ଏ ସାଇଡ୍ ନିନି ମାନେ ଛୁଆ ଛୁଆ ଦେଖ ଏଟା ଖେଲୁଛନ୍।
ଆରେ ଶିବାନୀ।
ଇ ନିନି ନା କାଣା? ଶିବାନୀ? ତମର ନା କାଣା?
ଆରେ।
କେନ ତମର ନା? ଓ ଭଞ୍ଜା, ତମେ ଆସଲ ନା? ଏ ବାବା, ବାବା। ତ ବା, କେତେବେଳେ ପା କରମି? ତମର ନା କାଣା ହୋ?
ମୁଁ ଲକି।
ତମର ନା କାଣା? ତମର ନା କାଣା? ଆଉ ତମର ନା କାଣା ହୋ? ତମର କମଲେଶ। ଭଞ୍ଜା କାଁ ବୋଇଲ? ତମର ଫଟୋ କେଁ? ଦେଖାମି ରହ।
ସବୁ ଲୋକ।
ସବୁ ଲୋକ ଫଟୋ ଘିଚମି ପରେ ମୋର୍ ଭାଞ୍ଜି କହୁଛନ୍। ଆଉ ଇ ଭଞ୍ଜା ତେନି କହ, ସବକର୍ ଫଟୋ ଫୁଟା ନିଅ ଆଉ ଦେଖ ବୋଲି କହୁଛନ୍। ଦେଖାମି ରହ। ଆଉ ସେ ଅଛନ୍ ମୋର୍ ଭଞ୍ଜା କମଲେଶ, ହାଇ ଟିକେ କରିଦିଅ ଭଞ୍ଜା। ଇଆଡ଼େ ହାଇ ଟିକେ କରିଦିଅ, ହାଇ, ହାଇ, ହାଇ। ନା କରିଦିଅ।
ଟାଟା କରିଦେବେ।
ଟାଟା କରିଦିଅ, ଟାଟା। ଟାଟା। ତମର କକା ପରେ ମୋର ଭିଡ଼ିଓ ଦେଖସନ୍ ପରେ, ଦେଖବେ ପରେ, ରୋହିତ, ରୋହିତ।
ଆରେ ଶିବାନୀ।
ହଁ, ଗାଡ଼ି ଚଲଉଛନ୍ ନା, ଇଟା ଟ୍ରେନ୍ ଗାଡ଼ି ହେ। ଦେଖି ଆସ, ଦେଖି ଆସ। କାଣା? କୁରକୁରି ଘିନିଦେମି। ଦୁକାନ ଗଲେ ଘିନିଦେମି। ଭାଞ୍ଜି କରି ନିଜେ ଦୁକାନ ଦେଇଛନ୍, ମତେ କୁରକୁରି ଘିନି ମଗଉଛନ୍। ଟାଟା ନିନି। ଓ ଭଞ୍ଜା, ଚାଲ ଯିମା। ତମକେ ବି କେଁ? ତମକେ ବି? ଘିନିଦେମା, ଘିନିଦେମା। ଘିନିଦେମୁ ଯେ ହୋ, ଘରକେ ଗଲେ। ଘରକେ ଗଲେ, ଘରକେ ଗଲେ।
ଘରକେ ଗଲେ ହେଁ, ଅଙ୍ଗନବାଡ଼ି ଛୁଟି ହେଲେ ଘିନିଦେମି ହେଁ। ସୋ ଭାଇ, ଏଡ଼କି ଛୁଆମାନଙ୍କର ସାଙ୍ଗେ ଟାଇମ୍ ବିତାବାଟା ପୁରା ବହୁତ ଭଲ ଲାଗ୍ସି ଭାଇ, ଜାଣିଛ। ଏଡ଼କି ଛୋଟ ବେଲେ ତ ଆମେ ଅଙ୍ଗନବାଡ଼ି ନି ଯାଉଥି, କାଁ ଦିନେ ବେଲେ ଆମର ଟାଇମ୍ରେ ସମୟରେ ଅଙ୍ଗନବାଡ଼ି ଏଖା ନି ଥାଇ। ଗାଈ ଗୋରୁ ବି ଚରି ବସିଲେନ ଦେଖ, ଆରାମସେ କେତେ ସୁକୁନରେ ଗାଈ ଗୋରୁ ଗୋମାତା ମାନେ ଚରୁଛନ୍ ଆଡ଼କେ ଦେଖ ଏଟା। ସେ ଆଡ଼କେ ଛେଲ୍ ମେଢ଼ି ବି, ଆଉ ସେ ଦାସୀ ମାନେ ଅଛନ୍। ଦାସକେ ଦେଖି ଆସିନୁ ହଲ୍ ଫାନ୍ଦୁଛନ୍ ବୋଲିକି, ଲେକିନ୍ ହଲ୍ ହୁଲା କିନି ଫାନ୍ଦି ଫୁନ୍ଦା କରି ସେମାନେ ଗାଧି କରି ଘରକେ ପଲାଲେନ କିନ୍ଦ୍ରି କରି। ଆଉ ଏଇଟା ଆମର ପାର୍ଟନର ଦେଖିପାରୁଥିବେ, ଯେନ୍ଟା କି ମାନେ ଓଡ଼ିଆ ବୁଝି ପାରସନ୍ ଆଉ ଲେରିଆ କହେସନ୍, ଓଡ଼ିଆ କମ୍ ପଦେ ପଦେ ଯେନ୍ ଯେନ୍ତା କହିଲେ କହିପାରସନ୍, ନି କାଁ ହୋ?
ओए।
आपका नाम क्या है, बोल दो।
विद्याधर माझी मेरा नाम।
और आपका डिस्ट्रिक्ट?
नुआपड़ा।
आपका डिस्ट्रिक्ट नुआपड़ा, गाँव कहाँ है?
गाँव छिनपानी।
ଛିନପାନି ଗାଁव ତାକର ଅଛେ। ବାକି ମାନେ ସତ୍ କଥା କହିଲେ ଭାବେ ଲେରିଆ ପୁରା ସମସ୍ତେ, ପ୍ରାୟ ସମସ୍ତେ କହେସନ୍ ନ। ଓଡ଼ିଆ ଟିକେ ହେତେ ଟିକେ ନି ଜାନନ୍, ଜାନଲେ ବି କମ୍ କମ୍ ନି ହୋ?
ହଏ।
ଓଡ଼ିଆ କହି ଜାନସ କେଁ?
ହଁ, ଟିକେ ଟିକେ ଜାନସି।
ଟିକେ ଟିକେ ଜାନସନ୍?
ହଏ।
ଓ ମାଇ ଗଡ୍। ଦେଖୁଛ ଭାଇ, ସତେ ଟିକେ ଟିକେ ଜାନସନ୍, ବେଶୀ ବି ନି ଜାନନ୍। ତ ଚାଲ, କିଛି କିଛି ଓଡ଼ିଆ କହେମା, ଏମାନକେ ଶିଖାମା ଟିକେ। କାଁ କରୁଛ?
କିଛି ନି କରବାର୍।
ହେଁ, ଖାଇଲ ନା କାଏଁ?
ହଁ।
ଖାଇଲ ନା?
ହଁ।
ଆଉ ତମର ହାଲ ଚାଲ କହ ଟିକେ, ତମର ସମ୍ବଲପୁରୀ ଭାଷାରେ କହ, ଆମର ସମ୍ବଲପୁରୀ ଭାଷାରେ। ଦେଖଲ କି ନି ଭାଇ, ନି ଜାନନ୍ ହେଲା। ବିଶ୍ୱାସ କର, ମୁଇଁ ମଜାକ ନି କରବାର୍, ସତେ ନି ଜାନନ୍। କାଁଥିର୍ ଲାଗି ବୋଲେ ଏମାନେ ବର୍ଡରରେ ଅଛନ୍ ଆଉ ଲେରିଆ ବି କହେସନ୍, ନି କାଁ ହୋ?
ହଏ।
ହସବାର୍ ବି କଥା ହେ ଆଉ ଦୁଃଖ ବି କଥା ହେ। ଦୁଃଖ ତ ନା କିଛି ନି ବୋଲ ତ। ଚ୍ୟାଲେଞ୍ଜ ନଉଛୁଁ ଯେନ୍ଟା କି ମୁଇଁ ହିନ୍ଦୀରେ କହେମି, ସେମାନେ ସମ୍ବଲପୁରୀରେ କହେବେ। क्या कर रहे हो?
କିଛି।
ओके, चलो, चलो। अब खा लो ना?
हाँ।
तो क्या काम कर रहे हो अभी?
अभी तो कुछ कबार नहीं है।
नहीं है? ଆଉ ଗାଧଲ ନା?
ନି ଗାଧବାର ତାହେଲେ ଏବେ ଯିମୁ ଗାଧି।
और कुछ बताओ, आपका हालचाल संबलपुरी में बताओ।
हमारा हाल चाल।
बताओ जी, कोई दिक्कत नहीं है।
नहीं जाने।
जो हिंदी ଦେଖ, ସତ ଭାଇ, ବିଶ୍ୱାସ କର, ସେମାନେ ହିନ୍ଦୀ କିନି କହେସନ୍ ଆଉ ଲେରିଆ କହେସନ୍, ଆଉ ଓଡ଼ିଆ ଟିକେ ଏତେ ନି ଜାନନ୍ କହି। ତ ଆମେ କମେଡି ଲାଗି ଭିଡ଼ିଓ ବନଉଥିଲୁ କି କାହାକେ ଯଦି ଖରାପ ଲାଗିଥିବା, ସରି, ନାଇଁ ହୋ? ସମଝି ପାରସନ୍ ନ, ବୁଝି ପାରସନ୍ ନ, समझे है संगवारी करते हो, आप क्या क्या बोलते हो, बाकी समझ नहीं पाते हैं, समझ पाते हैं, बोल नहीं पाते, नहीं हो?
ହଏ।
ତ ଭାଇ ତ ତାଙ୍କର ଗୋଟେ ଅଜବ ଇତିହାସ ହେ, ଜାଣିଛ ତ। ତ ଚାଲ ଗାଧମୁ ଏବେ ଆମେ। ଭାଇ, ଆମର ଆଜ୍ଞାକେ ଦାସକେ ଜୁଗି ଜୁଗି କରି ହରିୟାନ ଇମାନେ ଗାଧି ଗୁଧା କରି ଦେଖ, ଖାନା ପିନା ଖେଇ ଦଉଛନ୍, ଏନ୍ତା ଅନ୍ୟାୟ ନି କରବା କଥା ମୋର୍ ସାଙ୍ଗେ। ଆଉ ମାନେ କାଁ ଦିନେ ବୋଲେ ଆକ୍ଚୁଆଲି ଭାଇ କଭର କମ୍ କରୁଥିଲା, ବସିଥିନୁ, ମାନେ ଅଲଗା ଆଡ଼ୁ କିନ୍ଦି କରି ଗଲେ। ଇ ସାଇଡ୍ ମୋର୍ ଭାଇ ଖଉଛେ, ଆଉ ଇ ସାଇଡ୍ ନନ୍ଦିନୀ, ଇ ସାଇଡ୍ ମାମୁଁ ଅଛନ୍। ହ୍ୟାଲୋ, ଆଗୋ, କାଁ ତୁନ୍ ଖାଉଛ ଗୋ? ବିଚାରୀ ଖାଉଛନ୍ ମନ ଧ୍ୟାନ ଦେଇକରି, ତାହାକେ ଟିକେ ଭଲ୍ ନି ଲାଗବାର୍ ୟାର। ହାଲ ତାକର୍ ଦେହ ଟିକେ ଭଲ୍ ନି ଲାଗ୍ସି। ଆଉ ଆମେ ବି ଏବେ ଖାନା ପିନା କର୍ମା।
କାଁ ଜାନି କରବାର୍?
କାଁ ଜାନି କରବାର୍?
କାଁ ଜାନି କରବାର୍, ହେଁ?
କର୍ମୁ, କର୍ମୁ, କର୍ମୁ ରହ। କର୍ମା ହୋ, ହରବର ନି, ଲାଇଟ୍ ବି ଆସିଗଲା, ମୋବାଇଲ ଟିକେ ଚାର୍ଜିଂ କରବାର୍ ଲାଗ୍ବା। ଭାଇ, କାଲି ସନ୍ଧ୍ୟାରେ ଯିମୁ ବୋଲୁଥିନୁ, ନି ଯେନ ଆଜି ରହିଗନୁ। ଏବେ ଟିଫିନ୍ ଟିଫିନ୍ କରୁଛୁଁ, ପିଠା ପୁଠି ଏଟା ବନେଇ ଦେଇଛନ୍ ମୋର୍ ନାନା ମାନେ। ଟିଫିନ୍ କରି ସାରଲା ପରେ ଯିମା, ମୋବାଇଲ ବି ଚାର୍ଜିଂ ଟିକେ ଲଗେଇ ଦଉଁ। ତ ଭାଇ ମାନେ, ଇହାଦେ ଚାହା ପାନି ପିଆ ପିଇ କନୁ ଆଉ ବାହାରୁଛୁଁ ଆମେ। ଇ ସାଇଡ୍ ରହଲା ଧାନ ପାକଟେ, ଇ ସାଇଡ୍ ଏଟା ଉଇଲ୍ ଉଲା ନଉଛୁଁ ଖାଇବାର୍ ଲାଗି। ଆଉ ଇ ସାଇଡ୍ ମୋର୍ ଝିଅ ବସିଛେ। ଭଲ୍ କରି ଥିବୁ ଝିଅ ଗୋ?
ହଇ ଗୋ।
ହଁ। ଆମେ ଭଲ୍ କରି ଯିମୁ ନା ଗୋ, ତୁଇ ଭଲ୍ କରି ଥିବୁ।
ଏ ମୁଚିକା ଘରକେ।
ତ ନାନା ଘରନୁ ପଲେଇ ଆସିନି ଆଉ ଭିଡ଼ିଓଟା ଏନୁ ଏଣ୍ଡିଂ କରିଦେମା, କାଁ ଦିଲେ ବୋଲେ 20ରୁ 25 ମିନିଟ୍ ଭିଡ଼ିଓ ହେଇଯିବା ବାଗିର୍ ଲାଗୁଛେ। ଆଉ ସମସ୍ତଙ୍କୁ ମୋର୍ ଭିଡ଼ିଓ ବହୁତ ଭଲ ଲାଗିଥିବା ଆଶା କରୁଛେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। फिर मिलेंगे नेक्स्ट वीडियो में। अपना अपना ख्याल रखना। जय हिंद, जय भारत, जय श्री राम, जय माँ समलेई।